ନମସ୍କାର ସାଙ୍ଗମାନେ, ଶୁଭ ବୁଧବାର। ମୁଁ ମନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟିଆ ମିନି ବ୍ଲଗ୍କୁ। ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ସକାଳୁ କେତେ ଗୁଡ଼ିଏ କାମ ସାରି ମୁଁ ବାହାରି ପଡ଼ିଲି ମୋର ଘର ପୋଛା ମାରିବା ପାଇଁ। ଘର ପୋଛା ମାରି ମୋର ପଛରେ ଯେଉଁ କଖାରୁଟି ଥୁଆ ହେଇଛି, ସେ ମୋ ବାଡ଼ିରେ ହେଇଥିଲା। ସେଇଟା ହନୁମାନ ଚାଳିଶା ଅଷ୍ଟପ୍ରହରୀ ପାଇଁ ଥୁଆ ହେଇଛି। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ପଣା ସଂକ୍ରାନ୍ତିରେ ହନୁମାନ ଚାଳିଶା ଅଷ୍ଟପ୍ରହରୀ ହେବ, ଆସିବେ। ତାପରେ ମୋର ତଳ ଘର ସବୁ ପୋଛା ସାରି ଉପର ଘରକୁ ଆସିଲି ପୋଛା ମାରିବା ପାଇଁ। ଭଲ ଭାବରେ ପୋଛାପୋଛି ସାରି ପରିଷ୍କାର କରିଦେଲି। ମୋ ଝାଳରୁ ମୋର ବିନ୍ଧି ଖସି ଯାଇଥିଲା, ଆଉ ଗୋଟେ ବିନ୍ଧି ଲଗେଇଦେଲି। ମୁଁ ଶୁଣିଛି ମଥା ଖାଲି କରିକି ରୋଷେଇ ଘରକୁ ଯାଇ ରୋଷେଇ କରିବାଟା ଠିକ୍ ନୁହେଁ, ଲକ୍ଷ୍ମୀ ମା ଘୋଷା ହୁଅନ୍ତି। ତେଣୁକରି ମୁଁ କାଲିର ପଖାଳ ଥିଲା, ଅରୁଆ ପଖାଳ ବଳି ଯାଇଥିଲା ମଙ୍ଗଳବାରର। ମୁଁ ଭାବିଲି ପଖାଳ ସହିତ ପୋଟଳ ଆଳୁ ଟିକେ ଭାଜି ଦେଇ ଖାଇଦେବାଟା ଠିକ୍ ହେବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତାପରେ ପଖାଳ ତ ମୁଁ ବହୁତ ଖାଏ, ଏବେ ଆଉ ଖାଉନି, ଦେହରେ ଯାଉନି ବି। ଯେଉଁ ଗରମ ପଡ଼ୁଛି, ଗରମ ଭାତ ଖାଇବା ପାଇଁ ଇଚ୍ଛା ବି ଲାଗୁନି, ପଖାଳ ଭଲ ଲାଗୁଛି ଖାଇବା ପାଇଁ। ତାପରେ ମୁଁ ଭଜା ଭଜି ଆରମ୍ଭ କରିଦେଲି। ଭଜା ଭଜି ସରିଗଲା ପରେ ପଖାଳ ରେଡ଼ି କରିଦେଲି।
ଏପଟେ ମୋର
ସାଙ୍ଗମାନେ, ଆଉ କାହା କାହାକୁ ପସନ୍ଦ ପଖାଳ ଖାଇବା ପାଇଁକି କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ମୁଁ ବାଢ଼ିଦେଲି ମୋର ପଖାଳ ଆଉ ମୋ ପୋଟଳ ଭଜା, ହାତ ତିଆରି ଲେମ୍ବୁ ଆଚାର। ଚାଲନ୍ତୁ ଖାଇବା। ଭିଡ଼ିଓଟିକୁ ଏଇଠି ଶେଷ କରି ରହିଲି। ନମସ୍କାର, ଜୟ ଜଗନ୍ନାଥ।